ଏଇଟା ଶ୍ରୀ ଘରର ଆଡ୍ରେସ୍ ନା? ସତ ସତ କୁହ ବୋହୂ, ଶ୍ରୀକୁ ନେଇ ତମ ମନ ଭିତରେ କ'ଣ ଚାଲିଛି?
ବାପା, ଆପଣ ଇଏ କ'ଣ କହୁଛନ୍ତି? ମୁଁ ହସ୍ପିଟାଲ ଯାଇଥିଲି, ସେଠି ମୁଁ ଶ୍ରୀଙ୍କ ଝିଅକୁ ଦେଖିଲି। ବେଚାରୀ ଛୋଟ ଝିଅଟା, ତା ଷ୍ଟ୍ରଗଲ୍ ଦେଖି କାହିଁକି କେଜାଣି ମୋ ମନ ଭିତରେ ଅଜବ ଫିଲ୍ ହେଲା। ବାପା, ମୋତେ ଏବେ ବି ଲାଗୁଛି ଶ୍ରୀ ବୋଧହୁଏ ତତ୍ତର ହେଇକି ତା ଝିଅକୁ ଘରକୁ ନେଇଗଲା। ମୁଁ ଜାଣିବା ପାଇଁ ଚାହୁଁଥିଲି ଯେ ସେ ଟଙ୍କା ଅଭାବରୁ ତା ଝିଅକୁ ଘରକୁ ନେଇଯାଇନି ତ। ମୁଁ ଜାଣିବାକୁ ଚାହୁଁଥିଲି ଯେ ତାର ଅବସ୍ଥା ଏବେ କେମିତି ଅଛି। ସେଇଥିପାଇଁ ମୁଁ ଡିଟେଲ୍ସ ଜାଣିବା ପାଇଁ ହସ୍ପିଟାଲ ଯାଇଥିଲି, ଡକ୍ଟରଙ୍କ ସହିତ କଥା ହେବା ପାଇଁ, କାଳେ କିଛି ଦରକାର ପଡ଼ିବ। ନହେଲେ ମୁଁ ରାଜକୁ କହି ଜଣେ ଭଲ ଡକ୍ଟର ସଜେଷ୍ଟ କରିପାରିବି। ବାପା, ଆପଣଙ୍କର ଦେହ ଭଲ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଟେନସନ୍ ଦେବାକୁ ଚାହୁଁନଥିଲି। ଆଉ ମୁଁ ଜାଣିଶୁଣି ମାର୍କେଟ ଯାଉଛି ବୋଲି ମିଛ କହିଥିଲି। ଆପଣ ଯଦି ଭାବୁଛନ୍ତି ଶ୍ରୀ ମୋର ପସନ୍ଦ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଶ୍ରୀ ସହିତ ମୋର କୌଣସି ସମ୍ପର୍କ ନାହିଁ। ସେ ପର୍ଯ୍ୟନ୍ତ ରହିବନି ଯେଉଁ ପର୍ଯ୍ୟନ୍ତ ରାଜ ନିଜର ସୀମା ପାର ହେଇ ଶ୍ରୀକୁ ସାହାଯ୍ୟ କରିବାକୁ ଚେଷ୍ଟା କରିବ। ଆଉ ରାଜ ମନରେ ଶ୍ରୀ ପ୍ରତି ଥିବା ଦୁର୍ବଳତାକୁ ମୁଁ ଆରମ୍ଭରୁ ପସନ୍ଦ କରୁନଥିଲି, କିନ୍ତୁ କ'ଣ କରିବି, ଏଭଳି ପରିସ୍ଥିତିରେ ମୋତେ ଚୁପ୍ ରହିବାଟା ହିଁ ଭଲ ହେବ। ମୁଁ ଆସୁଛି ବାପା।
ଇଏ ଆପଣ କ'ଣ କରୁଛନ୍ତି ସାର୍?
ଛାଡ଼ନ୍ତୁ ମୋ ସାଙ୍ଗଙ୍କ ହାତ, ଛାଡ଼ନ୍ତୁ। ଆପଣ କ'ଣ ପାଇଁ ତାଙ୍କୁ ଧରିଛନ୍ତି? ଇଏ କୌଣସି ଚୋର କି କ୍ରିମିନାଲ ନୁହନ୍ତି।
ମିଠି ଠିକ୍ କହୁଛି ସାର୍। ଆପଣ ଏତେ ଲୋକଙ୍କ ଆଗରେ ରାଜକୁ କାହିଁକି ଇନସଲ୍ଟ କରୁଛନ୍ତି?
ମିଠି, ଶୁଣ ମୋ କଥା, ଆସ ଆମ ସାଙ୍ଗରେ ଆସିଲୁ।
ନାଇଁ, ମୁଁ ମୋ ସାଙ୍ଗଙ୍କୁ ଛାଡ଼ି କୁଆଡ଼େ ବି ଯିବିନି।
ଚିନ୍ତା କରନି ସାଙ୍ଗ, ମୋର କିଛି ବି ହବନି। ତମେ ଭିତରକୁ ଯାଅ।
ନାଇଁ ସାଙ୍ଗ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି।
Don't worry, police ମୋର ସାଙ୍ଗ, ସେମାନେ ମୋତେ ଦେଖା କରିବା ପାଇଁ ଆସିଛନ୍ତି। ଓକେ?
ତମେ ସତ କହୁଛ ତ ସାଙ୍ଗ?
ହଁ, ମୁଁ ତମକୁ ମିଛ କାହିଁ କହିବି?
କିଏ ଜାଣେ ରାଜ କୋଉଠି କ'ଣ କରିଛି କେଜାଣି।
ମିଠି, ଆସ।
ନାଇଁ, ମୁଁ ମୋ ସାଙ୍ଗକୁ ଛାଡ଼ି
ସାଙ୍ଗରେ ମୋ ସୁନା ଝିଅ ପରା, ଆସ, ଆସିଲୁ।
ଏଇ, ପୋଲିସ ଉପରେ ପାୱାର ଦେଖାଉଛୁ, ପୋଲିସ କି ହାତ ଉଠାଉଛୁ? ଜାଣିଛୁ ମୁଁ ଚାହିଁଲେ କ'ଣ କରିପାରିବି?
ତମେ ଜାଣିଛ ମୁଁ କ'ଣ କରିପାରିବି? ତମେ ଜାଣିଛ ମୁଁ କିଏ?
ଚୋରି ଧରିଛି, ଚୋରି। ମାରିଦବ ମତେ, ମାରିଦବ, ମାରିଦବ ମତେ।
Thank you, Mr.
R K.
Oh, yes, RK.
ବିନା ରିଜନରେ ଜଣେ ସାଧାରଣ ନାଗରିକଙ୍କ ସହିତ ଏଭଳି ବିହେଭ୍ କରିବାର ପରିଣାମ ଆପଣ କେବେ ଚିନ୍ତା କରିଛନ୍ତି?
ଆରେ ସାର୍, ଆପଣ ବିନା କାରଣରେ ତା ଉପରେ ରାଗୁଛନ୍ତି। ସିଏ ତ ତା ଡ୍ୟୁଟି କରୁଛି। ଭୀମ, ତମେ ସେଠିକି ଯାଅ, ମୁଁ ବୁଝୁଛି।
Yes sir.
ଯାଅ।
ମୁଁ ଜାଣିପାରେ ବିନା ରିଜନରେ ମୋ ଭଳି ଜଣେ ସାଧାରଣ ଲୋକକୁ ସମସ୍ତଙ୍କ ସାମ୍ନାରେ କାହିଁକି ହାରାସ କରାଯାଉଛି?
ସାଧାରଣ ଲୋକ? ଜଣେ ସାଧାରଣ ଲୋକକୁ ତା ଘର ଲୋକ ଖୋଜିବା ପାଇଁ ପୋଲିସକୁ ପଠାନ୍ତିନି ରାଜବାବୁ।
କ'ଣ ହେଲା?
ଆପଣ ଯାହା ଶୁଣିଲେ ମୁଁ ଏକଦମ ଠିକ୍ କହୁଛି। ଆପଣଙ୍କ ଘର ଲୋକେ ଆପଣ ହଜିଛନ୍ତି ବୋଲି ଥାନାରେ ରିପୋର୍ଟ ଦେଇଛନ୍ତି। ଏବେ କୁହନ୍ତୁ, ଆପଣ କାହା ବିରୁଦ୍ଧରେ ରିପୋର୍ଟ ଦେବେ? ସେ କନେଷ୍ଟବଳ ବିରୁଦ୍ଧରେ ନା ଆପଣଙ୍କ ଫ୍ୟାମିଲି ଲୋକଙ୍କ ବିରୁଦ୍ଧରେ?
ଇନ୍ସପେକ୍ଟର, ଆପଣ କୋଉ ଫ୍ୟାମିଲି କଥା କହୁଛନ୍ତି? ତାଙ୍କର ତ କେହି ବି ଫ୍ୟାମିଲି ନାହାନ୍ତି।
ହଁ ସାର୍, ୟାଙ୍କର କେହି ବି ଫ୍ୟାମିଲି ନାହାନ୍ତି।
Mohapatra family. Mister Raj Mohapatra Mohapatra ଫ୍ୟାମିଲିର ପିଲା, ବୁଝିପାରିଲେ ତ?
କିଏ ରିପୋର୍ଟ କରିଛି ଆପଣଙ୍କୁ? ମହାପାତ୍ର ଫ୍ୟାମିଲିରୁ ମୁଁ ହଜିଯାଇଛି ବୋଲି କିଏ ରିପୋର୍ଟ କରିଛି? ମୋତେ କେବଳ ତାଙ୍କ ନାଁ କୁହନ୍ତୁ।
ନିଅ ଅପା, କୋଲ୍ଡ ଡ୍ରିଙ୍କସ୍। ଥଣ୍ଡାଟା ପିଇ ଦିଅ, ତମ ରାଗଟା ଶାନ୍ତ ହେଇଯିବ।
ତୁ କେମିତି ଜାଣିଲୁ ମୁଁ ରାଗିଛି?
କେମିତି ଜାଣିଲି ମାନେ, ବାପା ତମକୁ ଯୋଉ ଭଳିଆ ପ୍ରଶ୍ନ ପଚାରୁଥିଲେ ମୁଁ ମୋ ନିଜ କାନରେ ଶୁଣିଛି। ତାପରେ ବାପା ତମକୁ ଯୋଉ ସ୍ୱରରେ କଥାବାର୍ତ୍ତା କରୁଥିଲେ ମୋତେ ନା ବହୁତ ଖରାପ ଲାଗିଲା। ତମକୁ ନିଶ୍ଚୟ ଖରାପ ଲାଗିଥିବ ଅପା, ନାଇଁ?
ସେଇଥିପାଇଁ ତ ସୁଲୋଚନା, ତୁ ତୁ ଆଉ ମୁଁ ମୁଁ, ତୁ ମୋ ଭଳି କେବେ ହେଇପାରିବୁନି, କେବେ ବି ନୁହଁ।
ମୁଁ କିଛି ବୁଝିପାରିଲିନି ଅପା।
ତୁ ତ ଶୁଣିଥିବୁ, ଯାହା ହୁଏ ଭଲ ପାଇଁ ହୁଏ।
ସେ କଥା ଠିକ୍ ଯେ ଅପା, ହେଲେ ଭଲ କ'ଣ ହେଲା? ଯାହା ତ ହେଲା ଖରାପ ହିଁ ହେଲା ନା।
ତୁ ଜମା ଚିନ୍ତା କରନା ସୁଲୋଚନା, କାହିଁକିନା ତୁ ମୋ ଭଳିଆ ଚିନ୍ତା କରିପାରିବୁନି।
ଅପା, ବୋଧେ ରାଜ ଆସିଲା।
ତୁ ଜାଣିବାକୁ ଚାହୁଁଛୁ ନା କ'ଣ ଭଲ ହେଲା? ଚାଲ ମୋ ସାଙ୍ଗରେ ଚାଲ।
ହେ ଭଗବାନ, ଏ ଅପା କେତେବେଳେ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆରେ ନାତିଆ, ଆସିଗଲୁ, ଭଲ ହେଲା। ଚାଲ, ଆଜି ଆମେ ପୁରା ପରିବାର ମିଶିକିରି ବାହାରକୁ ଡିନର କରିବା ପାଇଁ ଯିବା। କ'ଣ କହୁଛୁ?
ଆମେ ବାହାରକୁ ଡିନର କରିବା ପାଇଁ ଯିବା ବୋଲି ତମେ ମୋତେ ଖୋଜିବା ପାଇଁ ପୋଲିସକୁ ପଠାଇଥିଲ।
କ'ଣ ହେଲା? ପୋଲିସ?
ହଜି ଯାଇଥିଲି ମୁଁ, ସେଥିପାଇଁ ମୋ ଘର ଲୋକ ମୋତେ ଖୋଜିବା ପାଇଁ ପୋଲିସ ଷ୍ଟେସନ ଯାଇ କମ୍ପ୍ଲେନ୍ ଦେଇକି ଆସିଛନ୍ତି।
ଆରେ ନାତିଆ, ତୁ କ'ଣ କହୁଛୁ ମୁଁ ବୁଝିପାରୁନି।
ପୋଲିସ ଯାହା କହିଲା ସେୟା କହୁଛି ଜେଜେ। ଯେତେବେଳେ ମୁଁ ସେମାନଙ୍କୁ ପଚାରିଲି ମୋ ପରିବାରରୁ କିଏ ମୋ ନାଁରେ ମିସିଂ ରିପୋର୍ଟ ଦେଇଛି, ସେମାନେ କ'ଣ କହିଲେ ଜାଣିଛ? ସେ କହିଲେ ଇଟ୍ is confidential. ମୁଁ ବୁଝିପାରୁନି ଜେଜେ, ଏ ଘରେ ଚାଲିଛି କ'ଣ? ଜେଜେ, ମୁଁ କ'ଣ ଜଣେ ଟେରରିଷ୍ଟ, କ୍ରିମିନାଲ, ଲ ବ୍ରେକର ନା ଚୋର?
କିଏ ମୁଁ? ଏ ଘର ଲୋକ ମୋ ବିଷୟରେ କ'ଣ ଭାବୁଛନ୍ତି ସେ କଥା ଜାଣିବା ମୋର ଦରକାର। କୁହ ଜେଜେ, କିଏ ମୁଁ?
ରାଜ, କ'ଣ ହେଇଛି? ତୁ ଏମିତି କ'ଣ ସବୁ କହିଯାଉଛୁ? ବାପା, ରାଜ ବୋଧେ ବହୁତ ରାଗି ଯାଇଛି।
ୱେଲ୍, ଯୋଉ କ୍ରିମିନାଲକୁ ତମମାନେ ସମସ୍ତେ ମିଶିକି ଖୋଜୁଥିଲ, ସେ କ୍ରିମିନାଲ ତମ ସାମ୍ନାରେ ଛିଡ଼ା ହେଇଛି। ଏବେ କୁହ, ମତେ କିଏ ଖୋଜୁଥିଲା? ଇଭେନ୍ ବେଟର, ସତ୍ୟ ଦାଦା ଆଉ ଶ୍ୟାମ ଦାଦାଙ୍କୁ ବି ଏଠିକି ଡାକିଦିଅ। ମୁଁ ଚାହୁଁଛି ସମସ୍ତେ ଏଠିକି ଆସନ୍ତୁ ଆଉ ମୋତେ କୁହନ୍ତୁ ଯେ ମୋତେ କିଏ ଖୋଜୁଥିଲା ଆଉ ମୋ ନାଁରେ କିଏ ରିପୋର୍ଟ ଦେଇଛି।
ମୁଁ।
ଏସବୁ ଭାର୍ଗବୀ ମ୍ୟାଡମଙ୍କ କାମ ମଉସା, ଆଉ ଏକଥା ମୁଁ ଠିକ୍ ଜାଣିଛି। ମୁଁ 100% ସିଓର, ତାଙ୍କ ଛଡ଼ା ଏ କାମ ଆଉ କେହି ବି କରିନଥିବେ।
କିନ୍ତୁ ଶ୍ରୀ, ଏଭଳି ଗୋଟେ କାମ ସେ କାହିଁ କରିବେ, ପୁଣି ଏମିତି ଜଣେ ଲୋକ ବିରୁଦ୍ଧରେ ଯିଏକି ତାଙ୍କ ପରିବାରର କେହି ବି ନୁହନ୍ତି?
ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ମଉସା ଯେ ସିଏ ତାଙ୍କ ପରିବାର ସଦସ୍ୟ ନୁହନ୍ତି, କାହିଁକିନା ଯେଉଁ ଲୋକ ତା ଏମ୍ପ୍ଲୟୀମାନଙ୍କୁ ତା ପ୍ରପର୍ଟି ଭାବେ, ସେ ଲୋକ କେବେ କାହାକୁ ବି ଖୁସିରେ ରହିବାକୁ ଦବନି।
ଆରେ ବାପରେ ବାପ, ବହୁତ ଭୟଙ୍କର ତ ସିଏ। ଏମିତି ଜଣେ ନିଷ୍ଠୁର ଆଉ ନିର୍ଦ୍ଦୟ ଲୋକ ମୁଁ କେବେ ବି କୋଉଠି ଦୁନିଆରେ ଦେଖିନି କି ଶୁଣିନି।
ମଉସା, ଜଣେ ଲୋକ ପାଖରେ ଯେତେବେଳେ ଟଙ୍କା ଆଉ ପାୱାର ଆସିଯାଏ, ସେତେବେଳେ ସେ ବହୁତ ଭୟଙ୍କର ହେଇପଡ଼େ। ସିଏ ସାରା ଦୁନିଆକୁ ତା ଆଙ୍ଗୁଠିର ଇଶାରାରେ ନଚେଇବାକୁ ଚେଷ୍ଟା କରେ, ଆଉ ସେ ପୁରା ଦୁନିଆ ଆଗରେ ନିଜକୁ ଭଗବାନ ବୋଲି ଭାବିନିଏ। ତାକୁ ସେତେବେଳେ ଆଉ କେହି ବି ଅଟକେଇ ପାରନ୍ତିନି ମଉସା। ସେଭଳି ଜଣେ ସ୍ତ୍ରୀ ଲୋକକୁ ଜଣେ ଷ୍ଟ୍ରଙ୍ଗ ସ୍ତ୍ରୀ ଲୋକ ହିଁ ଅଟକେଇ ପାରିବ, କାରଣ ସେଭଳି ଜଣେ ସ୍ତ୍ରୀ ଲୋକକୁ ୱିନ୍ କରିବା ସାଧାରଣତଃ ପୁରୁଷମାନଙ୍କ ଦ୍ୱାରା ସମ୍ଭବ ନୁହଁ। ଆଉ ଦୁଃଖର କଥା ଏଇଆ ହେଲା ଯେ ମହାପାତ୍ର ଫ୍ୟାମିଲିରେ ସେଭଳି ସ୍ତ୍ରୀ ଲୋକ ଆଉ କେହି ବି ନାହାନ୍ତି। ମୋତେ ସେ ଫ୍ୟାମିଲି କଥା ଚିନ୍ତା କଲାବେଳକୁ ବହୁତ ବ୍ୟସ୍ତ ଲାଗୁଛି ମଉସା। ଏମିତିକି ମୋତେ ଆମ ଅଫିସ୍ ଆଉ ଅଫିସର ଏମ୍ପ୍ଲୟୀମାନଙ୍କ ପାଇଁ ବି ବହୁତ ବ୍ୟସ୍ତ ଲାଗୁଛି। ଯଦି ଏଥର ତାଙ୍କୁ କେହି ନ ଅଟକାନ୍ତି, ତାହେଲେ ସେ ସବୁ କିଛି ଏମିତି ନିଜ ଇଚ୍ଛାରେ କରିଚାଲିବେ ଆଉ ସବୁ କିଛି ଧ୍ୱଂସ କରିଚାଲିବେ। ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ତାଙ୍କର ଏ ଅହଙ୍କାର ଆମ ସମସ୍ତଙ୍କ ଜୀବନକୁ ନଷ୍ଟ କରିଦେବ ମଉସା। ସିଏ କାହାକୁ ବି ଛାଡ଼ିବେନି। ତେଣୁ ମୋ ପାଇଁ ଆଉ ମୋ ମିଠି ପାଇଁ ସେ ମୋ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ତାଙ୍କୁ ଅଟକେଇବାକୁ ପଡ଼ିବ।
ଶ୍ରୀ, ଯଦି ତୁ କହୁଛୁ ଆଉ ତୋ କଥା ଯଦି ସତ ହେଇଥାଏ, ତାହେଲେ ମୁଁ ତ ଭାବୁଛି ଆଜି ପୋଲିସ ରାଜକୁ ନେବା ପାଇଁ ଆସିନଥିଲା, ବରଂ ରାଜକୁ ଆରେଷ୍ଟ କରିବା ବାହାନାରେ ସେ ତତେ ଧମକ ଦେବା ପାଇଁ ଆସିଥିଲା। ହଁ ଶ୍ରୀ, ମୁଁ ଠିକ୍ କହୁଛି। ଯୋଉ କଥାକୁ ତୁ ଡରୁଛୁ ସେ ଆସି ତୋ ପାଖେ ପହଞ୍ଚି ସାରିଲାଣି। ତେଣୁ ମୁଁ ଭାବୁଛି ତୁ ଏବେ ନିଜକୁ ପ୍ରିପେୟାର କରିନେ ଆଉ ତତେ ଭଲ ପାଉଥିବା ଲୋକମାନଙ୍କୁ ରକ୍ଷା କର।
ଇଏ କ'ଣ କହୁଛ ଜେଜେ? ମୁଁ ମିସିଂ ଥିଲି ବୋଲି ତମେ ପୋଲିସକୁ ଇନଫର୍ମ କରିଛ? ନା, ଏ କଥା କେବେ ସତ ହେଇପାରିବନି। I କାଣ୍ଟ ବିଲିଭ୍ this. ତମେ ଆଉ କାହାକୁ ବଞ୍ଚେଇବା ପାଇଁ ମିଛ କଥା କହୁଛ ଜେଜେ। ତମେ ଏମିତି କେବେ ବି କରିପାରିବନି। ମୁଁ ଏ କଥାକୁ ବିଶ୍ୱାସ କରିପାରିବିନି।
ହଁ, ମୁଁ ଏସବୁ କାମ କରିଛି। ମୁଁ ପୋଲିସକୁ ଇନଫର୍ମ କରିଛି।
ଏବେ କୁହ ଜେଜେ, ମୋ ମୁଣ୍ଡ ଉପରେ ତମ ହାତ ଅଛି। କିଛି ସମୟ ପୂର୍ବରୁ ଯାହା କହୁଥିଲ ତାହା ପୁଣି କୁହ। ମୁଁ ଯାହା କହୁଛି ସତ କହୁଛି ବୋଲି କୁହ।
ମୁଁ ଜାଣେ ରାଜ, ତୁ ମନେ ମନେ ଭାର୍ଗବୀକୁ ହିଁ ସନ୍ଦେହ କରୁଛୁ, କିନ୍ତୁ ଏଇ ଟିକିଏ ଆଗରୁ ମୋ କଥା ଶୁଣି ଭାର୍ଗବୀ ମନେ ମନେ ବହୁତ ଆଘାତ ପାଇଛନ୍ତି। ଏବେ ପୁଣି ତୋ କଥାରେ ମୁଁ ତାଙ୍କୁ ଆହୁରି ଆଘାତ ଦେବାକୁ ଚାହୁଁନି, କାରଣ ତତେ ସିଏ ତାଙ୍କ ନିଜ ସନ୍ତାନ ଭଳି ପାଳିଛନ୍ତି। ଏଇ କଥାକୁ ନେଇ ତୁ ତାଙ୍କୁ ଯଦି କିଛି କହିବୁ, ତାହେଲେ ତାଙ୍କ ମନରେ ନିଶ୍ଚୟ ବହୁତ କଷ୍ଟ ହେବ ଆଉ ସେ ପୁଣି ଦୁଃଖୀ ହେଇଯିବେ। ମୁଁ ମୋ ପରିବାରକୁ ଭାଗ ଭାଗ କରି ନଦେବା ପାଇଁ ଜାଣିଶୁଣି ତତେ ମିଛ କହୁଛି ନାତିଆ। ତୁ ମୋତେ କ୍ଷମା କରିଦେ, କ୍ଷମା କରିଦେ।
କ'ଣ ହେଲା ଜେଜେ, ଚୁପ୍ ରହିଲ କାହିଁକି? ତାମାନେ ତମେ ମିଛ କହୁଥିଲ ନା?
ଏ ଦେଖ, ଏ କାଗଜ ଦେଖ, ସ୍ତ୍ରୀର ଆଡ୍ରେସ୍। ଏବେ ତୁ ନିଶ୍ଚୟ ବିଶ୍ୱାସ କରିବୁ ମୁଁ ସେଠିକି ପୋଲିସକୁ ପଠେଇଥିଲି।
ମୁଁ ତମ ପାଖରୁ ଏକଥା କେବେ ଆଶା କରିନଥିଲି ଜେଜେ। ଆଜି ତମେ ମୋତେ ଆଉ ମୋ ବିଶ୍ୱାସକୁ ବହୁତ ବଡ଼ ଆଘାତ ଦେଲ। ମୁଁ ଏ କଷ୍ଟ ମୋ ଜୀବନରେ କେବେ ବି ଭୁଲି ପାରିବିନି, କେବେ ବି ନୁହଁ। ମୋ ଜୀବନରେ ପୁଣି ଗୋଟେ ଅତ୍ୟନ୍ତ ଯନ୍ତ୍ରଣାଦାୟକ ସ୍ମୃତି ପାଇଁ ବହୁତ ବହୁତ ଧନ୍ୟବାଦ।
ଯାଅ, ତମମାନେ ସମସ୍ତେ ଏଠୁ ଚାଲିଯାଅ। ମୋତେ ଆଜି ଏଠି ଏକା ରହିବାକୁ ଦିଅ।
ତତେ ମୁଁ କ'ଣ କହିଥିଲି ସୁଲୋଚନା, ଯାହା ବି ହେଉଛି ଭଲ ପାଇଁ ହେଉଛି। ବାପା, ଆପଣ ଏସବୁ କାହିଁକି କଲେ, କ'ଣ ପାଇଁ କଲେ, ମୁଁ କିଛି ବି ପଚାରିବିନି, କିନ୍ତୁ ମୁଁ ଭଲ ଭାବରେ ଜାଣିଛି ଆପଣ ଏସବୁ କେବେ ବି କରିନଥିବେ, କାହିଁକି ନା ସେ ଭରସା ମୋର ଆପଣଙ୍କ ଉପରେ ଅଛି ବାପା, ବହୁତ ଭରସା ଅଛି।
କ'ଣ କରିବି? ରାଜକୁ ଫୋନ୍ କରିବି ନା କରିବିନି? ତାଙ୍କ ମୁଡ୍ ଏବେ ବହୁତ ଖରାପ ଥିବ। ଏଭଳି ପରିସ୍ଥିତିରେ ତାଙ୍କୁ
ନାଇଁ, ପରିସ୍ଥିତି ଯାହା ବି ହେଉନା କାହିଁକି ମୋତେ ଶ୍ରୀଙ୍କୁ କଲ୍ କରିବାକୁ ହିଁ ପଡ଼ିବ। ସେ ବହୁତ ବ୍ୟସ୍ତ ହେଉଥିବେ, ମୋ ପାଇଁ ବହୁତ ଚିନ୍ତା କରୁଥିବେ। ହଁ ମ୍ୟାଡ଼ାମ୍, ମୁଁ ଏବେ ଆପଣଙ୍କୁ ହିଁ କଲ୍ କରିବା ପାଇଁ ଯାଉଥିଲି। ଭଲ ହେଲା ଠିକ୍ ସମୟରେ ଆପଣ ମୋତେ କଲ୍ କରିଦେଲେ। ମୁଁ ଭଲରେ ଭଲରେ ଘରେ ପହଞ୍ଚିଗଲି। ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି।
ରାଜ, ତମେ ଠିକ୍ ଅଛ ତ?
ହଁ ମ୍ୟାଡ଼ାମ୍, ମୁଁ ବିଲକୁଲ ଠିକ୍ ଅଛି। ଆକ୍ଚୁଆଲି ଟିକେ କନଫ୍ୟୁଜନ୍ ହେଇଯାଇଥିଲା, ଏବେ ସବୁ ଠିକ୍ ହେଇସାରିଲାଣି। Don't worry.
ମୁଁ ଜାଣେ ରାଜ, ତମେ ଆଦୌ ଠିକ୍ ନାହଁ। ରାଜ, ଯନ୍ତ୍ରଣାକୁ ନିଜ ଛାତି ଭିତରେ ଚାପି ରଖନି। ଇଏ ବହୁତ ଖରାପ ଅଭ୍ୟାସ ହେଇଥାଏ। ଥରେ ଯଦି ଇଏ ଅଭ୍ୟାସରେ ପଡ଼ିଯାଏ ନା, ତାହେଲେ ସାରା ଜୀବନ ଇଏ ପିଛା ଛାଡ଼ିବନି। ଯନ୍ତ୍ରଣାକୁ ନିଜ ଛାତି ଭିତରେ ଚାପି ରଖି ରଖି ମୁଁ ଆଜି ବରଫ ପରି ଶୀତଳ ହେଇଯାଇଛି ରାଜ। ତମେ ମୋ ଭଳି ହୁଅନି ରାଜ। ଦୁନିଆରେ ତମ ଭଳି ଲୋକ ବହୁତ କମ୍ ମିଳନ୍ତି। ତେଣୁ ପ୍ଲିଜ୍ ତମେ ମୋତେ କଥା ଦିଅ ରାଜ, ତମ ମୁହଁର ହସକୁ ଛଡ଼େଇ ନେବା ପାଇଁ ତମେ କାହାକୁ ବି ଅନୁମତି ଦବନି, କାହାକୁ ବି ନୁହଁ।
କଥା ଦେଲି ମ୍ୟାଡ଼ାମ୍, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି।